ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ବି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ତ ଟାଇମ୍ ହେଇଗଲା 7:30, ବାବୁନର ସ୍କୁଲ ଟାଇମ୍। ବାବୁନ ସ୍କୁଲ ଯିବ, ମୁଁ ନେଇକି ଯାଏ ସ୍କୁଲ, କିନ୍ତୁ ମୁଁ ଯାଉନି କିଛି ଦିନ ହେଲା, କାହିଁକିନା ଗାଡ଼ି ବହୁତ ଜାମ୍ ଅଛି ଦଶହରା ଯୋଗୁଁ। ତ ମୁଁ ଯାଉନି, ବାବା ଯାଉଛନ୍ତି, ନହେଲେ ତା ବାବା ଯାଆନ୍ତି ଛାଡ଼ିବା ପାଇଁ। ଯିବା ବାବାଙ୍କ ସାଙ୍ଗେ, ସେ ଆଜି ଯିବ ତା ଜେଜେଙ୍କ ସାଙ୍ଗରେ। ତାକୁ ଆଗ ସ୍କୁଲ ବାହାର କରିଦେବା, ତାପରେ ଆଉ ଯା ଯିବା ତାକୁ ବାହାର କରିବା। ଠାକୁର ପୂଜା ସରିଗଲା, ଏବେ ଚାଲୁ ବାବୁନକୁ ସ୍କୁଲରେ ବାହାର କରିବା, ଟାଇମ୍ ହେଇଗଲା, ଯିବା ତାକୁ ଆଗ ଛାଡ଼େ। ସକାଳୁ ବି ବର୍ଷା ପାଗ, ବର୍ଷା ଉଠିଲାଣି, ରାତିରେ ବି ବର୍ଷା ହେଇଛି ଜୋର, ମୁଁ ଉଠିଲା ବେଳକୁ ତ ବର୍ଷା ହେଉଥିଲା। ଯିବା ବାବୁନକୁ ବାହାର କରିଦେବା।
ଶୁଖି ଯାଇଛି ନା? ହଁ, ଶୁଖି ଯାଇଛି। ହାତ ମାନ ଶୁଖିନି। ହଁ, ଆଉ ନାଇଁ।
ଠାକୁର ଘରେ କିଏ ପଇଛି? ଚପଲ ପିନ୍ଧିକି ଆଇଥିଲୁ, ଫୁଲ ଚାଙ୍ଗୁଟା ତ ଭାଙ୍ଗିଦେଲ।
ପାଣି ଆଣିନୁ କି? ସରିଗଲା।
ପାଣି ଆଣିଥିଲି ଯେ ଦେଇଦେଲି କଳ ସରିଗଲା। ପାପୁନୁ, ତୁ ଠାକୁର ପୂଜୁଛୁ? ଆଁ ହସ କି ହସ ବା ପାପୁନ ଟିକେ, ଏ ପାପୁନ, ପାପୁନ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ହଁ, ଭେରି ଗୁଡ୍। ଆଜି ସାଙ୍ଗେ ସାଙ୍ଗେ କହିଦେଲା କ'ଣ? ହାଇ କହିଦେ, ହାଇ କହିଦେ।
ଦେଖା, ସିନ୍ଦୁର ମାରିଦେ।
ଆରେ ବା!
ଏ ସିନ୍ଦୁର ମାଇନି ଠାକୁରଙ୍କୁ ଯୋଉ ଲଗେଇଥିଲି।
ମୁଁ
ମୁଁ ରଖିଦେଇଛି, ମୁଁ କହିଲି ମୁଣ୍ଡରେ ମାରିବି।
ହଁ। ପାପୁନୁ, ଟିକେ ହାଇ କହିଦେ, ହାଇ କହିଦେ। ମର୍ଣ୍ଣିଂ ତ ସାଙ୍ଗେ ସାଙ୍ଗେ କହିଦେଲୁ, ହାଇ କାହିଁ କହୁନୁ? ହଁ, କ'ଣ ସେପଟକୁ ସେପଟକୁ ଅନାଇକି ଏପଟେ କହ, ଅନା ମୋତେ ଅନା, ହାଇ କହ। କହିବୁନି? କଟି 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 ଡବଲ କଟି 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 ଡବଲ କଟି, ମାସେ ଗଲେ ଫିଟା ଫିଟା। ହେଲେ ମା ଲୋ, ଧୂପ କାଠି ବୋପାଲୋ, କିଏ ସେ?
ଲୁଲୁ କରିଦେ ଯା।
ହଁ, ଇଏ ତ ତୁ ତ ଠାକୁର ପୂଜି ଦବୁ, ମୁଁ କାହିଁ ଆଉ ପୂଜିବି?
ହୁଳୁହୁଳି ପକା।
ହସୁ। ତୁ ଏଥର ଠାକୁର ପୂଜି ଦବୁ, ମୁଁ ଆଉ କାହିଁ ଠାକୁର। ବୋପାଲୋ, ହଁ।
ଆଉ ଦେ।
ଲୋ, ଇଏ କିଏ? କ'ଣ ମତେ ପୂଜିବୁ? ମୁଁ ଠାକୁର?
ଭାଙ୍ଗିଯିବ, ଦେଲୋ ଦେଲୋ, ହଁ।
ହାତ ଫୋଟକା ହେଇଯିବ ଯେ।
ଆସ।
ହାତ ଫୋଟକା ହେଇଯିବ, ଜାଣିନୁ କି? ହାତ କେମିତି ଫୋଟକା ହୁଏ? ଗଲେ, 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 ଗଲେ। ପଳେଇଲା। ଯାଉଛୁ, ମା ବାଡ଼େଇବ। କଞ୍ଚା ଲଙ୍କା ଲିପା ପକେଇଛୁ?
ଆମେ ସେମିତିଆ କହୁଥିଲେ ତ ମୁଁ ସେମିତିଆ 500 ଟଙ୍କା କରିଦେଉଛି।
ହଁ। କେମିତିଆ?
ସେଇ ଯୋଉ ଆଣିକି।
ଏଇଟା ଚୁଡ଼ା, ସୁଜି ଆଉ କ'ଣ ବେସନ ପଇଲା ଟିକେ ନା?
ହଁ, କରେ।
ହଁ। କେକ୍ ବୋପାଲୋ, ଇଏ ଅଟାରେ କେକ୍ ତିଆରି କରିବ। ହଁ, ସିଏ କି କେକ୍ ହେଉଛି ବା? ପାପୁନ, ତୁ ଇଟିଲି ଖାଇବୁ? ଇଟିଲି ଖାଇବୁ? ଇଟିଲି ଖାଇବୁ? ଏଁ?
ସାଙ୍ଗେ ସାଙ୍ଗେ ହେଇଥିବ।
ହଁ, ଇଟିଲି।
ପାପୁ।
ଦହି ଟିକେ ଆଣୁନୁ, ଦହି ଟିକେ ପକା।
ନା ନା ନା, ନା। ଦହି, ସୁଜି, ଚୁଡ଼ା ଆଉ ବେସନ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଇଟିଲି ହେଉଛି ଫାଷ୍ଟ ଟାଇମ୍।
ଦହି ଟିକେ ଆଣ, ଦହି ଟିକେ ଆଣ।
କ'ଣ କହୁଛ ବା? କ'ଣ କହୁଛ ତମେ?
ପଟା।
ହଲେ ହେ, ସେଇଆ କହୁଛି, କାଠ ଦେ।
ସେଠି।
ହଁ, ଥାଉ।
ଲୁଣ ପଡ଼ିଛି?
ଲୁଣ ବି ପକେଇଛି।
ଆଉ ପଡ଼ିନି? କାହିଁକି ନା ଅଲଣା।
ଆଉ କଣ ପାଣି ଦେଇଛି?
ନାଇଁ, ଦେଇନାହାନ୍ତି ଯେ, ସିଏ ପକେଇଥିଲା ଯେ ଆପଣ ଗୋଳିଲେ ଇଏ ଅଲଣା ଲାଗିବନି?
ନା, ସେଇ ପାଣିରେ ଗୋଳା ହେଲା ନା ଆଉ। ଇଏ ଗୋଟେ ନୂଆ।
ନୂଆ, ଦେଖିବା କେମିତି ହେଉଛି। ଆମେ ଆଗ ଖାଇସାରୁ, ତାପରେ ଦର୍ଶକମାନେ ଖାଇବେ। ଯାହା ଆମ ରେସିପି ଯେଉଁମାନେ ଫଲୋ କରୁଛନ୍ତି, ଧନ୍ୟବାଦ। ସକାଳୁ ସକାଳୁ ସ୍ୱାଦିଷ୍ଟ ଭୋଜନ ମ୍ୟାଡ଼ାମ ତିଆରି କରିବେ।
ହଁ, ଏମିତି କରିକି ସୁଜି କରି ଖାଉଛନ୍ତି ନା।
ଆମେ ଟ୍ରାଏ ଚୁଡ଼ା, ଏଇଟା ଚୁଡ଼ା, ଆକ୍ଚୁଆଲି ଚୁଡ଼ାରେ ଚୁଡ଼ା ବାଟିଲୁ, ଚୁଡ଼ା ବାଟିକି ସୁଜି ଗୋଳିଆ ହେଇଛି।
ସେଇଟା ନୁହଁ, ସେଇଟା ଉପରେ।
ଛୁଆ ଟିଫିନ ନେଇ ପଳଉଛନ୍ତି।
ହଁ, ଏଇଆ କରିକି ଛୁଆଙ୍କୁ ଦଉଛନ୍ତି ନା। ଏମିତି ଚୁଡ଼ା ଖାଉନାହାନ୍ତି, ଏମିତି କରିଦେଲେ ଖାଇବେ। ଚକୁଳି କରିଦବୁ ସୁଜି।
ସୁଜି ଚକୁଳି ଖାଇଥିଲା, ସେଥିରେ ଗାଜର ପକେଇ ବାଟି ଦେଇଥିଲି।
ହଁ, ବଡ଼ ସିଏ ବି ଭଲ ହେଇଥିଲା ତ, ଆମେ ବା ଖାଇଛେ।
ଭଲ ହେଇନଥିଲା?
ବୋଉଲୋ, ଇଏ କ'ଣ କରୁଛି? ରୁଟି କହୁଛି, କେକ୍ କରିବି, ସେ ପଟାଟା ଦିଅ। ତୁ ତ ସବୁ କରିଦେବୁ, ଆମେ ଆଉ କାହିଁ କ'ଣ କରିବୁ? ହେଲାଣି, କହୁଛି ହାପି ଟୁ ଖାଇବ, ଆସ କେକ୍। କ'ଣ ମାମା, ହାପି ଟୁ ଖାଇବ? ହାପି ଟୁ କ'ଣ ବା? Happy birthday. ହଁ, ଖାଇବି। ତୁ କେକ୍ କରିକି ଦବୁ, ମୁଁ ଖାଇବି। ହସ ହସ, ଏଇଠି କେକ୍ ତିଆରି କରୁଛୁ। ଏଇଟା ତ କେକ୍ ଷ୍ଟାଣ୍ଡ। ଇଟିଲି ରେଡ଼ି। ଦୀପା, ଭାଙ୍ଗିଲୁ ଖଣ୍ଡେ। କେତେ ସଫ୍ଟ ହେଇଛି ଦେଖନ୍ତୁ। 100ରୁ 100 ମିଳିବ। 100ରୁ 100। ପାପୁନୁ, 100 100 ଆଜି ଦବା ମାମାକୁ। ଖାଇସାରିକି ଭୋକ କଲେଣି, ଚାଲ ଖାଇଦେବା ନା। ଆସ, ତୁ ତ ଗୋଟେ କାମ ନଗେଇଛୁ ଆଉ। ବିସ୍କେଟ ନେଇକି ଆଇଲାଣି ଲୋ ମୋ ପୁଅ ପରି କିଏ ହବ ସୁନା ପୁଅଟା। ହଁ, ଆଣୁନାହାନ୍ତି, ଆମେ ଖାଇବା ଆଉ। ସେମାନେ ସେତେବେଳେ ଖାଇବେ। ହବ, ଆଣ ଆଣ, ଚା ନେଇକି ଆଉ ଗୋଟେ।
11ଟା ବେଳକୁ ସନ୍ତୁଳା ଯଦି ବଳିବ ଖାଇଦେବେ।
ହଁ, ସନ୍ତୁଳା ଥୁଆ ହେଇଛି, ଭାଇ ବି ଖାଇନଥିଲେ କାଲି। ପାପୁନୁ, ବିସ୍କୁଟ କାଇଁ? ବୋପାଲୋ, ଫ୍ୟାନ୍ଟା ଲଗେଇ ଦିଅ, ତାତିଛି, ଥଣ୍ଡା ହେଇଯିବ। ସବୁ ଜାଣିଛୁ ତୁ, ଆଉ ଆମେ କ'ଣ ଜାଣିଛୁ କିଛି? ଫ୍ୟାନ୍ ଲାଗିବ କି କ'ଣ? ଚାଲ ଖାଇବା ଇଟିଲି। ପାପୁନୁ, ଟେଷ୍ଟ କଲୁ, କେମିତି ଲାଗୁଛି? ଖାଉଛୁ? ଚାଲ ପାପୁନୁ, କେମିତି ଲାଗୁଛି ସବୁ? ଖାଇକି ସବୁ ଚୁପ୍। ମୁଁ ତାହେଲେ ଚାଖି। ଠିକ୍ ଅଛି। ଚାହା ପିଇବା ସରିଗଲା, ଆମେ ଚାଲିଲୁ ଟିକେ ଘର ଫର ସାଇଜ୍ କରିଦେବୁ। ବାବୁନୁ ଆସିବ ତ ସ୍କୁଲରୁ, ତା ପାଇଁ ଖାଇବା ତ ଆସିଛି ଜଳଖିଆ, ସେ ଖାଇବ। ମେଘଟା ଉଠେଇଛି, ଅନ୍ଧାର କରି। ହେଇକ ହବ ବୋଧେ ବର୍ଷା, ଦେଖିବା। ଏତେ ଜୋରେ ବର୍ଷା। ପାପୁନି ସେଠି ଖାଉଛି। ଆମର ଆସିଗଲେ ସ୍କୁଲରୁ, ଖାଇବେ। ବାବୁନୁ, ଆଜି କ'ଣ ଖାଇବ କହିଲ? କ'ଣ ଆସିଛି ଜଳଖିଆ ତମ ପାଇଁ? ବରା। ଇଟୁ କେ ଖାଇଲୁ? ଇଟିଲି, ବରା, ଚା ଖାଉଛ ଦି ଭାଇ ଯାକ। ପାପୁନୁ, ତୋର ପ୍ଲେଟ୍ ସେଇଟା। ପାପୁନ, କେତେ ସୁନ୍ଦର ପ୍ଲେଟ୍ଟାରେ, କୁନି ପ୍ଲେଟ୍ଟା। ହଁ ପାପୁନୁ, ତୋର କେତେ ସୁନ୍ଦର ପ୍ଲେଟ୍। ଖା ଖା ଖା, ସେଥିରେ ବରା ରଖି ଖା। ଭାଇ ଖାଇଲାଣି, ଖା। ତୁ ଆମର ସନ୍ତୁଳା ଲଗେଇ ଖା, ନେ। ତାହା ତାତିଛି, ଖାଅ ଖାଅ, ଦି ଜଣ ଯାକ ଖାଇଦିଅ, ଖାଇଦିଅ, ଖେଳିବ ହେଲା। ଛାତ ଉପରକୁ ଯିବ ଭାରି, ଖେଳିବା ଚାଲ। କୋଉ ଛାତ କହିଲ? ବାଟ ଘର ଛାତ, ସେପଟ ଛାତ ସଫା ହେଇଯାଇଛି, ସେଇଠି ଯାଇ ଖେଳିବା। ତାପରେ ଖେଳି ସାରିକି ଆସିବା। ଯିଏଠି ମୁଁ ଦେବି ଆଜି ବଢ଼ିଆ ଫୁଲ ମାଳ କରିଦେବି, ସବୁ ଖେଳିବେ ଯାଇ ସେଠି। ଦି ଭାଇ ଯାଅ ଖେଳିବ।
ସତ ନା କ'ଣ? କୋଉଠି ବା? କ'ଣଟା କହିଲୁ?
ଆମ ଛାତ ଉପରେ।
ହଁ, ସେଠି ମନ୍ଦିର ଯେଉଁ କରିନଥିଲା ଦି ଜଣ ସେଦିନ, ସେମିତିଆ କରିବ। ମୁଁ ବସିବି, ତମେ ଖେଳିବ, ହେଲା? ମୁଁ ସେଠି ବସିବି, ଦି ଜଣ ଖେଳିବ। ଚାଲ, ଖାଇଦିଅ, ଜଲ୍ଦି ଖାଇଦିଅ। କାହାର ଫିନିଶ ହେଉଛି ଆଗ ଦେଖିବା। ପାପୁନୁ, ତୋର ଗୋଟେ ଇଟିଲି ତୁ ଖା। ଆଜି ପୁରା ସଫାସଫି, ଧୁଆ ଧୁଇ ସବୁ ଚାଲିଛି, କାହିଁକିନା କାଲି ଠାକୁର ଉପରକୁ ଯିବି। ତ ଦେଖାଉଛି, ଆସନ୍ତୁ ଦେଖିବି। ପୁରା ଛାତ ଫୁଲ୍ ହେଇଯାଇଛି। ଭାଇନା ସବୁ ଅଖା ଫଖା ସବୁ ଆଣିକି ଶୁଖେଇ ଦେଇଛନ୍ତି ସେ ଛାତରେ। ଏ ଉପରେ କିଏ ଯାଉଛି? ଯାଉଛି। ବାବୁନୁ, ତମେ କୁଆଡ଼େ ଗଲ? ଛାତ ପୁରା ଫୁଲ।
ମାମା, ମୁଁ ଏଇ ପାଣି ବୋତଲ।
ତୋର କ'ଣ କାମ କି? ତୁ ଖାଲି ଏ ପାଣି ହବୁ, ଓଦା ହବୁ ଆଉ। ଆସେ, ମା ପାଖକୁ ଯିବା।
ମୁଁ ଏ ପାଣି ବୋତଲ।
ଯିବା। ମାମା କ'ଣ କରୁଛନ୍ତି? ରୋଷେଇ ବି ଚାଲିଛି। ଶାଗ ଭଜା କିଏ ଖାଇବ? ଆଉ ତୁ? ମୁଁ ଖାଇ, ତୁ ଖାଇବୁନି କାହିଁକି ବା? ଶାଗ କାହିଁ ଖାଇବୁନି? ପୁଳିଆ ଭାଇ ଶାଗ ଆଣିଲେ ଗଛରୁ ପାରିକି। ହଁ, ହାତ ପାଉନି ନହେଲେ। ଏଇ ଶାଗ, ଏଇ ଶାଗ କିଏ ଖାଇବ? ଶାଗ ଚାଲ ବାଛିଆ। ଭଜା ଭଜା ହବ ଶାଗ। ଓହୋ, ଆଳୁ ବାଇଗଣ ଭଜା ମସଲା ଦେଇ ଦଉଛି। ଏ ପଡ଼ିଯିବ, ପଡ଼ିଯିବ। ଆଳୁ ଭାତ ହେଇଯାଇଛି, ଶାଗଟା ଭଜା ହବ।
ହାତ ଗୋଡ଼ ଚାପି ହେଇଯିବ ବେ।
ଆଳୁ ଭର୍ତ୍ତା ହେଇଯାଇଛି। ଏ ଚାଲ ଚାଲ, ଡାଲି ବି। ଓହୋ, କେଡ଼େ ଜୋର ଚିଲଉଛ ରେ। ଚାଲ ଗାଧେଇବ, ଚାଲ, ଯା ଗାଧେଇବ, ଚାଲ। ଏ ବାବୁନୁ, ଗାଧେଇବୁ, ଚାଲ ତୁ। ତ ଟିକେ ଏପଟ ସେପଟ ହେଇଯାଇଛି, ସେଥିପାଇଁ ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟାବେଳେ ଦେଖାହେବା। ଯିବା, ଟିକେ ରେଷ୍ଟ ନେଇଯିବା। ସନ୍ଧ୍ୟା ଦେବା ପାଇଁ ଦୀପ ସଜାଉଛି। ମାମା ଏଠି ଠାକୁରଙ୍କୁ ସବୁ ପିନ୍ଧଉଛନ୍ତି। ଦେଖଉଛି ଦେଖଉଛି। ଠାକୁର ସବୁ ପିନ୍ଧି ସାରିଲାଣି। ତ କାଲି ଉପରକୁ ଯିବେ। ଆଜିଠୁ ନ ପିନ୍ଧେଇଲେ କାଲି ସକାଳେ ପିନ୍ଧେଇ ପାରିବୁନି। ତ ସବୁ ଏବେ ରେଡ଼ି କରୁଛୁ। ସନ୍ଧ୍ୟା ଦିଆ ସରିଲେ ଠାକୁରଙ୍କ ଇଏ ପିନ୍ଧା ସରିଲାଣି। ରାଧାକୃଷ୍ଣ। ଏଠି ସନ୍ଧ୍ୟା ଦେବି, ଦୀପ ସଜାଡୁଛି। ମାମା ସେଠି ପିନ୍ଧଉଛନ୍ତି। ତ ପିନ୍ଧେଇ ସାରନ୍ତୁ, ଦେଖିବା। ରୁଟି ହେଇଗଲା, ତରକାରୀ ବସିଛି। ବୁଟ ଆଳୁ ତରକାରୀ ହେବ। ତ ସିଝିକି ଥୁଆ ହେଇଛି, ମସଲା କଷା ହେଉଛି। ଚାହା ପିଇ ଦେଇଥିଲୁ ଟିକେ ଟିକେ ଅଳ୍ପ। ଯିବା, ପିଲା କ'ଣ କରୁଛନ୍ତି। ଚାଲ ତଳକୁ ଯିବା। ରୁମାଲଟା ପଡ଼ିଯାଇଛି ତ, ଆଣି ନେଇକି ଆସିବା ଚାଲ। କେଉଁ ରୁମାଲ? ବାବାଙ୍କ ରୁମାଲ ଶୁଖେଇଥିଲି, ପଡ଼ିଯାଇଛି। ଚାଲ ଯିବା। ଆମର ସବୁ ପୋଛା ପୋଛି ହେଇଯାଇଛି, ଯେହେତୁ କାଲି ପୂଜା ଅଛି। ତ ଆସେ, ଆସ୍ତେ ଆସେ ବାବୁ, ଗୋଡ଼ ଖସିବ। ଗେଟ୍ ଖୋଲିକି ଯିବାର। ବାବୁନୁ, ହଁ ମା ଶୋଇଛି ଗେଟ୍ ପାଖେ ଦେଖି। ହଁ ମା, ସବୁ ଧୁଆ ହେଇଯାଇଛି। ହଁ ମା ଆସିକି ଶୋଇଛି। ଯାନି। ଖାଇବା ରେଡ଼ି, ସିମେଇ ତରକାରୀ, ରୁଟି। ଯିବା ଖାଇବା। ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ ହେଇଗଲା 12ଟା। ତ ଆମେ ଚାଲିଲୁ ଶୋଇବୁ। ଆପଣମାନେ ବି ଯାଆନ୍ତୁ ଶୋଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ସବୁବେଳେ ଯାହା କୁହେ ଆଜି ସେୟା କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।